ନମସ୍କାର, ଆଉ ନୂଆ ଏକ ଭିଡିଓକୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ନାଉ ସନ୍ତୁଳା କରିବା। ଦେଖନ୍ତୁ, ଝିଅ କେଡେ ବଡ ନାଉଟିଏ ମାର୍କେଟରୁ ଆସିଥିଲା, ଧରିଛି। ଦେଖନ୍ତୁ, ନାଉ ସନ୍ତୁଳା କରିବା ଆଜି। ଏଡେ ବଡ ନାଉଟିଏ, ଏପଟେ ଏମିତି ନାଉ ମିଳେ, ଗାଁରେ ସିନା ଗୋଲିଆ ମିଳେ। ଚାଲନ୍ତୁ, ଏଟା କେମିତି କଣ କାଟିବା ଆଉ ଚୋପା ଛଡେଇବା ଦେଖିବା। କିନ୍ତୁ ନାଉଟା ଏବେ ଅଧା କରିବା, ଯେହେତୁ ଆମେ ଦୁଇ ଜଣ ଖାଇବୁ, ଅଧା କରିବା। ସର୍ବପ୍ରଥମେ ଆଗେ ଅଲଗା କରିନେବା।
ସୁନ୍ଦର।
ତାପରେ ଏମିତି ଚୋପା ଛଡେଇ ନେବା। ଏଇଭଳି ଭାବରେ ମୁଁ ଚୋପା ଛଡେଇ ନେବା। ମୁଁ ଏଇଭଳି ଭାବରେ ଚୋପା ଛଡେଇ ନେଲି। ଚାଲନ୍ତୁ, ଏବେ ନାଉଟାକୁ ଧୋଇ ନେବା। ଏବେ ମୁଁ ନାଉଟା ଏବେ ଧୋଇକି ନେଇ ଆସିଲି। ଚାଲନ୍ତୁ କାଟିବା।
ଏଇଟା କଲ।
ଏଇଭଳି ଭାବରେ କାଟି ନେବା, ଛୋଟ ଛୋଟ ପିସ୍ କରିକି। ଏଟାକୁ ଏମିତି ଆପଣଙ୍କୁ ଯେମିତି ବି ସୁବିଧା ଲାଗିବ, ଆପଣମାନେ କାଟିବେ। ମତେ କିନ୍ତୁ ଏମିତି ସୁବିଧା ଲାଗିଲା, ଛୋଟ ଛୋଟ ପିସ୍ କରିକି। ଆପଣ ଚାହିଁଲେ ବଡ ବଡ ପିସ୍ କରିକି କାଟି ନେବେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ କାଟି ନେଉଛି। ଦେଖନ୍ତୁ, ମୁଁ ଏଇଭଳି ଭାବରେ କାଟି ନେଲି। ଆପଣ ଚାହିଁଲେ ଆଉ ଟିକେ ମୋଟା ବି କରିପାରିବେ, ପତଳା ବି କରିପାରିବେ। ମୁଁ ଏଇଭଳି ଭାବରେ କାଟି ନେଉଛି। ଦେଖନ୍ତୁ, ଏଇଭଳି କରି ସବୁ ଗୁଡା କାଟି ନେବା। ଦେଖନ୍ତୁ, ଏବେ ଆମର ନାଉ ସନ୍ତୁଳା ଟା କଟା ସରିଗଲା। ଏଇଭଳି ଭାବରେ ମୁଁ କାଟି ନେଲି। ଯେହେତୁ ନାଉଟା କାଟିବା ପୂର୍ବରୁ ମୁଁ ଧୋଇ ନେଇଥିଲି, ଯେହେତୁ ଘରେ ମୁଁ ଦେଖିଥିଲି, ଯେହେତୁ ନାଉ କାଟି ସାରିଲା ପରେ ଧୁଅନ୍ତି ନାହିଁ, ଆଉ ନାଉ କାଟିବା ପୂର୍ବରୁ ଧୋଇ ଦିଅନ୍ତୁ। ମୁଁ ସେଠୁ ନାଉଟାକୁ ଧୋଇକି ଅଲରେଡି କାଟି ନେଇଛି। ଏମିତି ଛୋଟ ଛୋଟ ପିସ୍ କରି କାଟିଛି। ଆପଣ ଭାବିଲେ ଆଉ ଟିକେ ପତଳା କରିପାରିବେ। ଚାଲନ୍ତୁ, ଏବେ ଆମେ ଅଲରେଡି ମୁଁ ଗୋଟେ ପ୍ୟାନ ଗରମ କରିନେଇଛି। ସେଥିରେ କେମିତି କଣ ପକେଇବା ଦେଖିବା, ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏପଟେ ଗୋଟେ ଅଲରେଡି କଢେଇ ବସେଇ ନେଇଛି। ଚାଲନ୍ତୁ, ତା ଦେହରେ କିଛି ତେଲ ଦେଇଦେବା। ଅଳ୍ପ ଟିକେ ତେଲ ଦେଇଦେବା। ଦେଖନ୍ତୁ, ତେଲ ଗରମ ହବା ସହିତ ମୁଁ କିଛି ରସୁଣ ନେଇଛି, ଛେଚି ନବା ଏବେ। ବାସ୍। ଦେଖନ୍ତୁ, ତେଲ ଏପଟେ ମୋର ଗରମ ହେଇ ଆସିଲାଣି। ଯେହେତୁ ଲାଉରେ କିଛି ବେଶୀ ଲଙ୍କା ଦବାନି, ଅଳ୍ପ କଞ୍ଚା ଲଙ୍କା ମୁଁ ରଖିଛି, କଞ୍ଚା ଲଙ୍କା ଦୁଇଟା କାଟିକି ରଖିଛି, ପକେଇଦବା। କିଛି ଗୋଟା ଜିରା ଦେଇଦବା। ରଖିଥିବା ରସୁଣ ଛେଚାକୁ ଦେଇଦବା ମଧ୍ୟ। ଦେଖନ୍ତୁ, ମୁଁ ଲାଉ ସନ୍ତୁଳା ଟା ବହୁତ ସିମ୍ପଲ ବାଗଉଛି। ଆପଣ ମାନେ ଭାବିଲେ ମସଲା ବି ଦେଇପାରିବେ, ଆପଣ ଯଦି ଭାବିବେ ଟମାଟର ବି ଦେଇପାରିବେ, ପିଆଜ ବି ଦେଇପାରିବେ। ମୁଁ କିନ୍ତୁ ଖାଲି ରସୁଣ ଦେଇକି କରୁଛି।
ଟିକେ ରସୁଣ ଟିକେ ଅଧିକ ଟିକେ ଦେବେ, 2-4 ପାଖୁଡ଼ା ଟିକେ ଅଧିକ ଦେବେ, ଯେହେତୁ ରସୁଣର ବାସ୍ନାଟା ବହୁତ ଅଧିକ ଆସିବ। ମୁଁ ନେଇଛି 4 ପାଖୁଡ଼ା ରସୁଣ ନେଇଛି, ଯେହେତୁ ବଡ ବଡ କୋଲା ଥିଲା ସେଥିପାଇଁ ମୁଁ 4 ପାଖୁଡ଼ା ନେଇଛି। ଦେଖନ୍ତୁ, ରସୁଣଟା ଏବେ ହେଇ ଆସିଲାଣି, ବାସ୍ନା ବି ବହୁତ ବଢିଆ ହଉଛି। ଏବେ ରଖିଥିବା ଲାଉକୁ ପକେଇ ନବା ତା ଦେହରେ। ତାପରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଆଉ ହଳଦୀ ଆଉ ଲାଲ ମିର୍ଚି। ଏଇଭଳି ଭାବରେ ମୁଁ ସ୍ଲୋ ଫ୍ଲେମରେ ରଖିଦେବି। ହାଇରେ ରଖିଲେ ଲାଉଟା ସିଝିବନି। ଏଇଭଳି ଭାବରେ ମୁଁ ଢାଙ୍କୁଣୀଟା ଲଗେଇଦେବି। ଢାଙ୍କୁଣୀଟା ବି ଲଗେଇଦବା। ମୁଁ ସ୍ଲୋରେ ରଖିଦେଇଛି ଗ୍ୟାସଟା। ଏବେ କିଛି ସମୟ ଛାଡ଼ିଦବା ହବା ପାଇଁ। ଚାଲନ୍ତୁ ଦେଖିବା। ଲାଉଟା ତ ମୁଁ ସେତେବେଳେ ଦେଇ ଦେଇଥିଲି। ଦେଖନ୍ତୁ, ଲାଉର ପାଣି ବି ବାହାରି ଆସିଲାଣି। ଲାଉଟା ବି କେଡ଼େ ସୁନ୍ଦର ଭାବରେ ସିଝି ଆସିଲାଣି। ଅଲରେଡି ଲାଉଟା ହେଇ ଆସିଲାଣି। ଏବେ ଆମେ ରଖିଥିବା ଜିରା ଆଉ ଲଙ୍କା ଗୁଣ୍ଡିକୁ ଏବେ ଆମେ ଦେଇଦେବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଏଥିରେ ମୁଁ କୁଟି ନେଇଥିଲି। ଯେତିକି ଦେଖନ୍ତୁ, ମୁଁ ଯେତିକି ଅଳ୍ପ ଟିକେ ସେଥିପାଇଁ ବନେଇଥିଲି, ଯେତିକି କୁଟିଥିଲି ସେତିକି ମୁଁ ଦେଇଦେଲି। ଦେଖନ୍ତୁ, ଆର ବହୁତ ବଢିଆ ବାସ୍ନା ଆସୁଛି। ମୁଁ ଥରେ ବନେଇଥିଲି, ମତେ ବହୁତ ଭଲ ଲାଗିଲା, ସେଥିପାଇଁ ଆପଣଙ୍କ ସହିତ ସେୟାର କଲି। ଆପଣମାନେ ଏଇଭଳି ଭାବରେ ଯଦି ନାଉ ଯୋଉଭଳି ଭାବରେ ମିଳନ୍ତୁ, ଲମ୍ବା ମିଳୁ କିମ୍ବା ଗୋଲିଆ ଟାଇପର ମିଳୁ, ଯାହା ବି ହଉ, ଆପଣମାନେ ଏମିତି ଭଜା ବନାନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଭାତରେ କିମ୍ବା ରୁଟିରେ ଖାଆନ୍ତୁ। ଏଇଟା ହେଲ୍ଦିଟା, ହେଲ୍ଦି ବି ରହିବ। ସକାଳେ ବି ଖାଇପାରିବେ ଆପଣମାନେ। ଦେଖନ୍ତୁ, ମୁଁ ଏଇଟା ଗାଧୁଆଳ ପାଇଁ ବନେଇଛି। ଏବେ ମୋର ରେଡି ହେଇଯାଇଛି ଲାଉ ସନ୍ତୁଳା। ଦେଖନ୍ତୁ, ବହୁତ ବଢିଆ ଭାବରେ ମୋର ବାସ୍ନା ଆସୁଛି। ଆପଣମାନେ ବନାନ୍ତୁ, ଏଭଳି ଭାବରେ ଖାଆନ୍ତୁ। କେମିତି କଣ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରନ୍ତୁ।